ବିବାଦରେ ବହୁ ଚର୍ଚ୍ଚିତ ଟ୍ରାଭେଲ୍ ବ୍ଲଗର ଲବ ହାଂସଦା। ବେଙ୍ଗାଲୁରୁରେ ଲବଙ୍କ ବିରୋଧରେ ରୁଜୁ ହେଲା ଅପରାଧିକ ମାମଲା। ବେଙ୍ଗାଲୁରୁର ଏଚଏସ୍ଆର୍ ଲେଆଉଟ୍ ଥାନାରେ ଲବଙ୍କର ବିରୋଧରେ ଅଭିଯୋଗ ହୋଇଛି। ଲବ ହାଂସଦାଙ୍କର ପ୍ରେମିକା 2 ଦିନ ତଳେ ଆତ୍ମହତ୍ୟା କରିଥିବା ବେଳେ ଏଥିପାଇଁ ଲବ ହାଂସଦାଙ୍କୁ ଦାୟୀ କରିଛନ୍ତି ମୃତକଙ୍କ ଭାଇ। ଲବଙ୍କର ପ୍ରେମିକା ଜଣେ ବାଇକ୍ ରାଇଡର। ତାଙ୍କ ଘର ବିହାରରେ ହୋଇଥିବା ବେଳେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ଥିଲା। ତେବେ ଲବ ହାଂସଦାଙ୍କର ଅନେକ ମହିଳାଙ୍କ ସହିତ ସମ୍ପର୍କ ଥିବା କଥା ଜାଣିବାକୁ ପାଇଥିଲା ପ୍ରେମିକା। ଏନେଇ ଲବଙ୍କୁ ପଚାରିବାରୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ ଅଭିଯୋଗ ହୋଇଛି। ଏନେଇ ମଧ୍ୟ ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ବୋଲି ତାଙ୍କ ପାଇଁ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ମଧ୍ୟ ମୃତ ଯୁବତୀ ପ୍ରେମିକ ଲବ ହାଂସଦାଙ୍କୁ ଯୋଗାଯୋଗ କରିଥିଲେ ବୋଲି ସୂଚନା ମିଳିଛି। ତେବେ ଏନେଇ ବ୍ଲଗର ଲବ ହାଂସଦାଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, ହେଲେ ଯୋଗାଯୋଗ ସମ୍ଭବ ହୋଇ ନଥିବା ଜଣାପଡ଼ିଛି। ତେଣୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ବିବାଦରେ ବହୁ ଚର୍ଚ୍ଚିତ ଟ୍ରାଭେଲ୍ ବ୍ଲଗର ଲବ ହାଂସଦା। ବେଙ୍ଗାଲୁରୁରେ ଲବଙ୍କର ବିରୋଧରେ ରୁଜୁ ହେଲା ଅପରାଧିକ ମାମଲା। ବେଙ୍ଗାଲୁରୁର ଏଚଏସ୍ଆର୍ ଲେଆଉଟ୍ ଥାନାରେ ଲବଙ୍କ ବିରୋଧରେ ଅଭିଯୋଗ ହୋଇଛି। ଲବ ହାଂସଦାଙ୍କର ପ୍ରେମିକା 2 ଦିନ ତଳେ ଆତ୍ମହତ୍ୟା କରିଥିଲେ। ତେବେ ଏଥିପାଇଁ ଲବ ହାଂସଦାଙ୍କୁ ଦାୟୀ କରିଛନ୍ତି ମୃତକଙ୍କ ଭାଇ। ଲବଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର ଥିଲେ। ତାଙ୍କ ଘର ବିହାରରେ ଥିବାବେଳେ ବେଙ୍ଗାଲୁରୁରେ ସେ ଚାକିରି କରୁଥିଲେ। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସରୋଜ ବେହେରା। ସରୋଜ, ଜାଣିବା ପାଇଁ ଚାହିଁବି ଯେ ଲବ ହାଂସଦାଙ୍କ ପାଇଁ କ'ଣ ଅଡୁଆ ଏବେ ବଢିଲା କି? ଯେହେତୁ ଏଚଏସ୍ଆର୍ ଲେଆଉଟ୍ ଥାନାରେ ଅଭିଯୋଗ ମଧ୍ୟ ହୋଇଛି, ପୋଲିସ ଏପର୍ଯ୍ୟନ୍ତ ସେଭଳି କୌଣସି ଆକ୍ସନ ନେଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ରଶ୍ମି, କେଉଁଠି ନା କେଉଁଠି ଅଡୁଆ ତ ବଢିଲା। ଆଉ ଅଡୁଆ ପରେ ଯଦି ଦେଖିବା, ପୋଲିସ କଥା କହିବା, ପୋଲିସ କ'ଣ ଆକ୍ସନ ନେଇଛି ତାହା ତ ସ୍ପଷ୍ଟୀକରଣ କରୁନି, କିନ୍ତୁ ଲବଙ୍କ ବିରୋଧରେ ଅଡୁଆ ବଢିଲା ତାହା ଏକ ପ୍ରକାର ସ୍ପଷ୍ଟ। କାରଣ ଏଇଆ ଯେ ପୂର୍ବରୁ ମଧ୍ୟ ଲବଙ୍କ ନାଁରେ ଅନେକ ଲୋକ କମେଣ୍ଟ ବା ନିଜ ସୋସିଆଲ ଫ୍ରେମ୍ରେ କହୁଥିଲେ, କିନ୍ତୁ ତାକୁ କେହି ଗ୍ରହଣ କରୁନଥିଲେ। କିନ୍ତୁ ଯେତେବେଳେ ଘଟଣା ଘଟିଲା, ଗତ 13 ତାରିଖରେ ଘଟଣା ଘଟିଲା, 15 ତାରିଖରେ ତାଙ୍କ ନାଁରେ ଅଭିଯୋଗ କରାଯାଇଛି ଯେଉଁକି ଏଚଏସ୍ଆର୍ ଲେଆଉଟ୍ ଥାନାରେ। ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ କୌଣସି ଆକ୍ସନ ନେଉ ନ ନେଉ, କିନ୍ତୁ ସୋସିଆଲ ମିଡିଆ ଆଉ ତାଙ୍କର ଯେଉଁ କମ୍ୟୁନିଟି ରହିଛନ୍ତି, ସାନ୍ତାଳୀ କମ୍ୟୁନିଟି ବା ସାନ୍ତାଳୀର ବିଭିନ୍ନ ଚ୍ୟାନେଲ ରହିଛି, ସେ ଚ୍ୟାନେଲରେ ତାଙ୍କ ବିରୋଧୀ ସ୍ୱର ଉତ୍ତୋଳନ ହେଇଛି। ତାଙ୍କ ବିରୋଧରେ ଅନେକ ବ୍ୟକ୍ତି, ଅନେକ ବ୍ଲଗର, ଅନେକ ୟୁଟ୍ୟୁବର ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେଣି। କିନ୍ତୁ ଯେଉଁ ସେଦିନର କଥା ଯଦି ଦେଖିବା, ଯେଉଁ ଘଟଣା ତାଙ୍କ ଭାଇ ଅଭିଯୋଗରେ ଲେଖିଛନ୍ତି ଯେ ସେଇ ସମୟରେ, ଯେଉଁ ସମୟରେ ସିଏ ଏପରି ଏକ ଚରମ ନିଷ୍ପତ୍ତି ନେଲେ, ତାହା ପୂର୍ବରୁ ଲବଙ୍କ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ଲବ ତାଙ୍କ ଫୋନ୍ ଉଠାଇ ନଥିଲେ। ଏବଂ ସିଏ ଯେଉଁ ସମୟରେ ଯୋଗାଯୋଗ କଲେ, ସେତେବେଳେ ସମ୍ପୃକ୍ତ ଯୁବତୀ ଜଣଙ୍କ ଫୋନ୍ ଉଠାଇଲେ ନାହିଁ, ଯାହାକୁ ନେଇ ସେ ତାଙ୍କ ସାଙ୍ଗସାଥୀଙ୍କ ସହିତ ଯୋଗାଯୋଗ କଲେ। ଏବଂ ତାଙ୍କ ସାଙ୍ଗସାଥୀ ଯାଇ ତାଙ୍କ କବାଟ ଦେଖିବା ସମୟରେ କବାଟ ବନ୍ଦ ଥିଲା ଭିତର ପଟୁ, କିନ୍ତୁ ସେହି ସମୟରେ କବାଟ ଭାଙ୍ଗିଥିଲେ ଆଉ ଭିତରେ ଯାହା ଦେଖିଥିଲେ ତାହା ହୃଦୟ ବିଦାରକ ଥିଲା। ଆଉ ବର୍ତ୍ତମାନ ବିବାଦକୁ ଖୋରାକ ଯୋଗାଉଛି ବି କହିପାରିବା। କିନ୍ତୁ ଲବଙ୍କ ନାଁରେ ଏଇ ଅଡୁଆଟି କେଉଁଠି ନା କେଉଁଠି ହରଡ଼ ଘଣାରେ ପକାଇପାରେ। କାରଣ ଆମ ପ୍ରତିନିଧି ଯାହା ପ୍ରତିକ୍ରିୟା ଦେଉଥିଲେ, ଯେଉଁ ମୟୂରଭଞ୍ଜ ସ୍ଥିତ ତାଙ୍କ ବାସଭବନ ରହିଛି, ବର୍ତ୍ତମାନ ସୁଦ୍ଧା ସେ ବାସଭବନରେ ତାଙ୍କର କେହି ରହୁନାହାନ୍ତି ବା ଲବ ହାଂସଦା ମଧ୍ୟ ନାହାନ୍ତି। ଏବଂ ତାଙ୍କର ଯେଉଁ ଅନ୍ୟାନ୍ୟ ଜାଗା ରହିଛି, ସେ ବାରମ୍ବାର କୁହନ୍ତି ଝାଡ଼ଖଣ୍ଡରେ ରୁହନ୍ତି ବୋଲି, ଅନେକ ଥର କୁହନ୍ତି ବେଙ୍ଗଲୋରରେ ରୁହନ୍ତି ବୋଲି, କିନ୍ତୁ କୌଣସି ସ୍ଥାନରେ ମଧ୍ୟ ତାଙ୍କୁ ଦେଖାଦେଇନି ବା ତାଙ୍କର କୌଣସି ସୁରାକ ମିଳିନାହିଁ। ଅନ୍ୟପଟେ ଯଦି ଦେଖିବା, ତେବେ ଲବ ହାଂସଦା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁନାହାନ୍ତି, ମୁହଁ ଖୋଲୁନାହାନ୍ତି, ସତ କହୁନାହାନ୍ତି। ଯଦି ସିଏ ସାମ୍ନାକୁ ଆସିଯାଆନ୍ତେ, ସତ କହିଦିଅନ୍ତେ, ହୁଏତ ସତ ସ୍ପଷ୍ଟ ହେଇଯାନ୍ତା। ପ୍ରକୃତରେ ତାଙ୍କର ଯୋଉ ମହିଳା ବାନ୍ଧବୀ ଜଣଙ୍କ ଯୋଉ ଚରମ ନିଷ୍ପତ୍ତି ନେଇଛନ୍ତି, କାହିଁକି ନେଇଛନ୍ତି, ତା ପଛରେ ତାଙ୍କ ଭାଇ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଲବ ହାଂସଦାଙ୍କ ହାତ ରହିଛି, ପ୍ରକୃତରେ ତାଙ୍କ ହାତ ରହିଛି କି, ତାହା ସ୍ପଷ୍ଟ କରିବା ପାଇଁ ଲବ ହାଂସଦାକୁ ସାମ୍ନାକୁ ଆସିବା ପାଇଁ ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ସେ ସାମ୍ନାକୁ ଆସୁଛନ୍ତି। ଆଉ ସବୁଠାରୁ ବଡ଼ କଥା, ଯେଉଁ ଶେଷ ମେସେଜଟି ସେ ଇନଷ୍ଟାଗ୍ରାମରେ ଲେଖିଥିଲେ ସେ ଯୁବତୀ ଜଣଙ୍କ, ସେଇ ଇନଷ୍ଟାଗ୍ରାମ ପୋଷ୍ଟରୁ ତାହା ଡିଲିଟ୍ ହେଇଯାଇଛି। ତ ତାଙ୍କ ଭାଇ କହିବା କଥା ଯେ ସେ ବା ତାଙ୍କ ଯୋଉ ପୁରୁଷ ବନ୍ଧୁ ବା ଲବ ହାଂସଦା, ସିଏ ତାଙ୍କ ମହିଳା ବନ୍ଧୁଙ୍କର ଇନଷ୍ଟାଗ୍ରାମ ଆଇଡି କି ବ୍ୟବହାର କରୁଥିଲେ ବା ତାଙ୍କର ଆଇଡି ପାସୱାର୍ଡ ତାଙ୍କ ପାଖରେ ଥିଲା, ଏବଂ ସେଥିପାଇଁ ଯେତେବେଳେ ଘଟଣାଟି ଘଟିଲା, ସେ ତାଙ୍କର ଇନଷ୍ଟାଗ୍ରାମରୁ ସେଇ ପୋଷ୍ଟଟିକୁ ଡିଲିଟ୍ ମାରିଛନ୍ତି। ଅନ୍ୟପଟେ ଆଉ ଗୋଟେ ଘଟଣା ଯଦି ଦେଖିବା ଯେ ଦୀର୍ଘ 6 ଦିନ ହେବ ତାଙ୍କର ନିଜର ଯୋଉ ୟୁଟ୍ୟୁବ ଚ୍ୟାନେଲ ରହିଛି, ଯାହାଥିରେ ସେ ପ୍ରତିଦିନ ଭିଡ଼ିଓ ଅପଲୋଡ କରନ୍ତି, ଦୀର୍ଘ 6 ଦିନ ହେବ ସେ ଅପଲୋଡ କରିନାହାନ୍ତି କୌଣସି ପ୍ରକାର ଭିଡ଼ିଓ। ଏବଂ ଅନ୍ୟପଟେ ଆଉ ଗୋଟେ କଥା, ମୃତ୍ୟୁ କଥା ଯଦି ଦେଖିବା, 13 ତାରିଖ ଘଟିଲା, ଯାହା ରିପୋର୍ଟ କହୁଛି, 15 ତାରିଖ ତାଙ୍କ ନାଁରେ ଅଭିଯୋଗ କରାଗଲା।
କିନ୍ତୁ 6 ଦିନ ପୂର୍ବରୁ, ଆଜି ଯେତେବେଳେ 16 ତାରିଖ, କିନ୍ତୁ 6 ଦିନ ପୂର୍ବରୁ ସେ କୌଣସି ଭିଡିଓ ଅପଲୋଡ ନ କରିବା କେଉଁଠି ନା କେଉଁଠି ବିବାଦକୁ ପୁଣି ଥରେ ଆଉ ତାଙ୍କୁ ଅଧିକା ଟାଣୁଛି।
ତ ଲବ ହାଂସଦା ଏବେ କେଉଁଠି, ଇଏ ଗୋଟେ ପ୍ରକାର ବଡ଼ ସନ୍ଦେହ ଘେରରେ ଅଛି ବା ଏପର୍ଯ୍ୟନ୍ତ ପୋଲିସ ବି ଟେର ପାଉନାହିଁ କି?
ପୋଲିସ ସହିତ ମୁଁ ନିଜେ ଯୋଗାଯୋଗ କରିଥିଲି, ଆଉ ଯୋଗାଯୋଗ ଯେତେବେଳେ ଆମେ କରିଥିଲୁ ସେ ସିଧାସଳଖ କହିଥିଲେ, ଏପରି ପ୍ରତିକ୍ରିୟା ଦେଇଥିଲେ ଯାହା ଗ୍ରହଣୀୟ ନୁହେଁ। ସେ କହିଥିଲେ ଆମେ ଅଛୁ, ଆମେ ଦେଖୁଛୁ କଣ ହେଉଛି, କଣ ହେଇପାରିବ ସେ ନେଇ ଆମେ ଜଣେଇବୁ, ଏମିତି କହିଥିଲେ। କିନ୍ତୁ ସିଏ ଯୋଉ ତାଙ୍କ ଭାଇ,
ସରୋଜ, କେଉଁ ପୋଲିସକୁ ଯୋଗାଯୋଗ କରିଥିଲେ?
ମୁଁ ସିଧାସଳଖ ଯୋଉ ଥାନାରେ ଅଭିଯୋଗ ହେଇଛି, ଯୋଉ HSR layout, ବେଙ୍ଗଲୋରର HSR layout, ସେ ଥାନାର ଜଣେ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲି।
HSR layout. ଓକେ,
ସିଏ ଏଇ ପ୍ରତିକ୍ରିୟା ଦେଇଥିଲେ। ଆଉ ତାଙ୍କ ଯୋଉ ଅଭିଯୋଗ ହେଇଛି, ଅଭିଯୋଗ ମୁତାବକ ଅଭିଯୋଗରେ ସେ ସିଧାସଳଖ ଲେଖିଛନ୍ତି ଯେ 4-5ଟି ଦାବି ମଧ୍ୟ ରଖିଛନ୍ତି। ସେ ଲେଖିଛନ୍ତି ଲବଙ୍କ ନାଁରେ ତୁରନ୍ତ ମାମଲା ରୁଜୁ କରାଯାଉ, ତାଙ୍କ ଭଉଣୀଙ୍କ ମାନସିକ ନିର୍ଯାତନା ଦେଉଥିଲେ ତାହାର ତଦନ୍ତ କରାଯାଉ ଏବଂ ସାଇବର କ୍ରାଇମ ୟୁନିଟକୁ ଭଉଣୀ ସମ୍ପର୍କରେ ଯେଉଁ ସବୁ ଭିଡିଓ, ଆପତ୍ତିଜନକ ଭିଡିଓ, ଯେଉଁ କଥା ପ୍ରଥମରୁ ସେ ଉଲ୍ଲେଖ କରିଛନ୍ତି, ପ୍ରଥମ ଲାଇନରେ ଏଫଆଇଆର ଉଲ୍ଲେଖ କରିଛନ୍ତି ଯେ ତାଙ୍କ ଭଉଣୀଙ୍କ ନାଁରେ କିଛି ମିଥ୍ୟା ସୁକଳ୍ପିତ ଏବଂ କିଛି ଏପରି ଭିଡିଓ ବନେଇକି ସେ ଅପଲୋଡ କରୁଥିଲେ ଯାହା ଗ୍ରହଣୀୟ ନୁହେଁ, ଯାହା ତାଙ୍କୁ ମାନସିକ ଚାପ ଦେଇଥିଲା, ଆଉ ସେଇ ଚାପରୁ ହିଁ ଏମିତି ଘଟଣା ଘଟିଛି। ଆଉ ଅନ୍ୟଟି ଦଫା 306 ଏବଂ 409ରେ ତାଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ସେ ଏଫଆଇଆରରେ ଦାବି କରିଛନ୍ତି ବା ଏଫଆଇଆରରେ ଲିଖିତ ଭାବରେ ଜଣାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା
ପୋଲିସର ସେମିତି କିଛି ପ୍ରତିକ୍ରିୟା ଆସୁଛି କି HSR layout ଥାନାର ଯେ ଏପର୍ଯ୍ୟନ୍ତ ଏଫଆଇଆର ରୁଜୁ ହୋଇଛି ନା କେବଳ ତାଙ୍କ ଭାଇଙ୍କ ତରଫରୁ ଯେଉଁ ଅଭିଯୋଗ ହୋଇଛି ଅଭିଯୋଗକୁ ଗ୍ରହଣ କରାଯାଇଛି?
ଅଭିଯୋଗକୁ ଗ୍ରହଣ କରାଯାଇଛି, କିନ୍ତୁ ଏଫଆଇଆର କଣ ପାଇଁ କରାଯାଉନି, କାହିଁକି ପୋଲିସ ନିଜ ପଟୁ ତତ୍ପରତା ଦେଖାଉନି? ପୋଲିସ ଯୋଉ କଥା ଆମେ ଅନେକ ଥର ଦେଖୁ ଅନେକ କେସରେ ଯେ ପୋଲିସ ଟିକେ ଚାପରେ ଚେପା ହେଇଯାଆନ୍ତି। ଯେତେବେଳେ ବେଙ୍ଗଲୋରରେ ଗୋଟେ ଓଡ଼ିଆ ପୁଅ, ସାନ୍ତାଳୀ ପୁଅ ବା ସାନ୍ତାଳୀ ଝିଅଙ୍କ ବିରୋଧରେ ଏପରି ଗୋଟେ ଘଟଣା ଘଟିଛି, କାହିଁକି ପୋଲିସ ସେଇ ସାନ୍ତାଳୀ ପୁଅଙ୍କ ବିରୋଧରେ ବା ଜଣେ ବ୍ଲଗରଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏତିକି ତତ୍ପରତା ଦେଖାଉନାହିଁ, ସେତିକି ମନୋବଳ ଷ୍ଟ୍ରଙ୍ଗ କରୁନାହିଁ, ଯେଉଁଠି ତାଙ୍କ ଭାଇଙ୍କ ମନୋବଳ ଭାଙ୍ଗିବ? ସେପଟେ ତାଙ୍କ ମା ନେପାଳରେ ରହିଛନ୍ତି। ଯେ ଆପଣ ଜାଣିଥିବେ ଯେ ସେଇ ଯୁବତୀ, ସମ୍ପୃକ୍ତ ଯୁବତୀଙ୍କ ମା ହେଉଛନ୍ତି ନେପାଳୀ ଏବଂ ତାଙ୍କ ବାପା ହେଉଛନ୍ତି ଝାଡ଼ଖଣ୍ଡର, ଯିଏକି ଜଣେ ଆର୍ମି ଅଫିସର। କିନ୍ତୁ ସିଏ ତାଙ୍କ ବ୍ୟବସାୟ ଯେହେତୁ ନେପାଳରେ ଚାଲିଛି, ସେ ନେପାଳକୁ ଯିବା ଆସିବା କରନ୍ତି, ନେପାଳରେ ପରିବାର ରୁହନ୍ତି। କିନ୍ତୁ ସେ ଏଠି ପାଠ ପଢୁଥିଲେ, ଦୀର୍ଘ 5ରୁ 7 ବର୍ଷ ହବ ଧରି ରହିଥିଲେ ଭାରତରେ ବା ବେଙ୍ଗଲୋରରେ, ଏବଂ ତା ସହିତ ବର୍ଷେରୁ ଉର୍ଦ୍ଧ୍ୱ ସମୟ ଧରି ଲବ ହାଂସଦାଙ୍କ ସହିତ ତାଙ୍କ ସମ୍ପର୍କ ଗଢ଼ି ଉଠୁଥିଲା। ଏବଂ ଏଫଆଇଆର ଅଭିଯୋଗ ମୁତାବକ ବା ତାଙ୍କର ପ୍ରତିକ୍ରିୟା ମୁତାବକ ଯେତେବେଳେ ଇଣ୍ଟରନ୍ୟାସନାଲ ଟୁର୍ କରୁଥିଲେ ଉଭୟ ସମ୍ପୃକ୍ତ ଯୁବତୀ ଏବଂ ଲବ ହାଂସଦା, ସେହି ସମୟରେ ନିଜକୁ ପତି ପତ୍ନୀର ପରିଚୟ ଦେଇ ସେ ସେଠାରେ ହୋଟେଲରେ ରହୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେଠି ବିଭିନ୍ନ ପ୍ରକାର ଭିଡିଓ କରୁଥିଲେ, ସେ ଯେହେତୁ ଜଣେ ଭଲ ବ୍ଲଗର, ତାଙ୍କୁ ଜଣେ ଭଲ ବ୍ଲଗର ଭାବରେ ଲୋକମାନେ ଗ୍ରହଣ କରିଛନ୍ତି। ପୂର୍ବରୁ ତାଙ୍କ କମେଣ୍ଟ ଯଦି କମେଣ୍ଟ ସେକ୍ସନ ଦେଖିବେ, ଲୋକମାନେ ତାଙ୍କୁ କେତେ ଗ୍ରହଣ କରୁଛନ୍ତି ଆପଣ ସେଠି ବୁଝିପାରିବେ। କିନ୍ତୁ 2 ଦିନ ତଳର ଖବର, ଗତକାଲିରୁ ଯୋଉ ସବୁ ସୋସିଆଲ ମିଡିଆ ଆଉ ମିଡିଆରେ ଯେତିକି ତାଙ୍କ ଖବର ପ୍ରସାର ହେଇଛି, ସେଠି ଆପଣ ଯଦି ଦେଖିବେ ବାରମ୍ବାର ତାଙ୍କ ବିରୋଧରେ ନାରାବାଜି ହେଉଛି, ତାଙ୍କ ବିରୋଧରେ ଆକ୍ରୋଶର ସ୍ୱର ଉଠିଲାଣି। ଏହାକୁ ମଧ୍ୟ କହିପାରିବା ଯେ ଅନେକ ଥର କୁହାଯାଉଥିଲା ଯୋଉ କମ୍ୟୁନିଟି କଥା, ଯେତେବେଳେ ସାନ୍ତାଳୀ କମ୍ୟୁନିଟି ତାଙ୍କ ବିରୋଧରେ ସ୍ୱର ଉଠାଇଲାଣି, ତ କେଉଁଠି ନା କେଉଁଠି ହୁଏତ ଯୋଉ ଦର୍ଶକମାନେ ତାଙ୍କର ରହିଥିଲେ ସେମାନେ ଜାଣିପାରୁନଥିଲେ ସତଟା। ଯେତେବେଳେ ସାନ୍ତାଳୀ କମ୍ୟୁନିଟି ସ୍ୱର ଉଠାଉଛି, କେଉଁଠି ନା କେଉଁଠି ୟା ପଛରେ ଆଉ କିଛି ସତ ଥାଇପାରେ।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ ସରୋଜ। ଆମ ସହିତ ମାଣିକଲାଲ ପାଣି ବାରିପଦା ପ୍ରତିନିଧି ମଧ୍ୟ ଯୋଡ଼ି ହେଲେଣି। ମାଣିକଲାଲ, ଜାଣିବା ପାଇଁ ଚାହିଁବି ଯେ ଲବ ହାଁସଦାଙ୍କ ବିରୋଧରେ ବେଙ୍ଗାଲୁରୁରେ ମାମଲା ରୁଜୁ ହୋଇଛି, ଯେହେତୁ ତାଙ୍କ ବାନ୍ଧବୀଙ୍କର ଆତ୍ମହତ୍ୟା ଏବଂ ଏହାପରେ ଭାଇଙ୍କ ତରଫରୁ ମଧ୍ୟ ସାଂଘାତିକ ଅଭିଯୋଗ ଆସିଛି କି ଲବ ହାଂସଦା ହିଁ ଅଭିଯୁକ୍ତ। ତ ଇଏ ଘଟଣା ପରେ ଖାସ କରି ଲବ ହାଁସଦାଙ୍କ ଘର ଯେଉଁଠି ସେଠି କୌଣସି ପ୍ରକାର କେହି ରହୁଛନ୍ତି କି, ଲବ ହାଂସଦା ଅଛନ୍ତି କି? ସାନ୍ତାଳୀ ସମାଜ ବି ଗୋଟେ ବିରୋଧ ଆରମ୍ଭ କଲେଣି ବର୍ତ୍ତମାନ ଏ ଘଟଣାକୁ ନେଇ, ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ମୁଁ କହି ରଖିବାକୁ ଚାହିଁବି, ଯୋଉ ଲବ ହାଂସଦା ତାଙ୍କର ଜନ୍ମ ମାଟି ହେଲା ମୟୂରଭଞ୍ଜର ଶରତ ଅଞ୍ଚଳରେ। ତାଙ୍କ ମା ଆଉ ଲବ ହାଂସଦା ସେଠାରେ ରହୁଥିଲେ, କିନ୍ତୁ କିଛି ବର୍ଷ ହେଲାଣି ସେମାନେ ସେଠାରୁ ଯାଇ ଭଦ୍ରକ ଜିଲ୍ଲାରେ ଘର କରିକି ରହିଛନ୍ତି ଏବଂ ତାଙ୍କର ମା କିମ୍ବା ଲବ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମଧ୍ୟ କାମ କରୁଛନ୍ତି।
ଓକେ,
ଲବଙ୍କର ଏବେ ମୟୂରଭଞ୍ଜ ସେଭଳି କୌଣସି ସିଧାସଳଖ ସମ୍ପର୍କ ନାହିଁ, କିନ୍ତୁ ତାଙ୍କର କିଛି ଦୂର ସମ୍ପର୍କୀୟ ଯୋଉମାନେ କି ମୟୂରଭଞ୍ଜରେ ରହୁଥିଲେ, ଆଜି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ସେମାନେ ସିଧାସଳଖ କହିଛନ୍ତି ଲବ ସହିତ ତାଙ୍କର କୌଣସି ସମ୍ପର୍କ ଆଉ ଠିକ ଭାବେ ନାହିଁ। କିନ୍ତୁ ୟାରି ଭିତରେ ଲବ ହାଂସଦା ଯୋଉ ଆଦିବାସୀ ସାନ୍ତାଳୀ ସମାଜର ଯୁବକ ଅଳ୍ପ ଦିନରେ ବହୁତ ଫ୍ୟାନ ଆଉ ବହୁତ ଫଲୋଅର୍ସ ସେ ଯୋଗାଡ଼ କରିପାରିଥିଲେ, ତ ଅନେକ ଲୋକ ତାଙ୍କୁ ଚାହିଁ ବସିଥିଲେ ଏଇଭଳି ଘଟଣା ହେଲା ପରେ ଲବ ହାଁସଦା ଆସିକି ସାମ୍ନାରେ ପ୍ରତିକ୍ରିୟା ରଖନ୍ତୁ। କିନ୍ତୁ ଦେଖନ୍ତୁ, ସାନ୍ତାଳୀ କିମ୍ବା ଯୋଉ ସାନ୍ତାଳୀ ଯୁବକ କିମ୍ବା ଯୋଉ ଆଦିବାସୀ ସମାଜରେ ଲବ ହାଁସଦା ଦିନେ ଆଦର୍ଶ ପାଲଟି ଯାଇଥିଲେ, ଅନେକ ଯୁବକ ଯୁବତୀ ମାନଙ୍କ ସ୍ୱପ୍ନ ପାଲଟିଥିଲେ ଲବ ହାଁସଦା। କିନ୍ତୁ ଏଇ ଭିତରେ ଯୋଉ ଭଳିଆ ଘଟଣା ଆସିଛି, ଆମେ ମୟୂରଭଞ୍ଜ ପୋଲିସ ସହିତ ଯୋଗାଯୋଗ କରିଥିଲୁ, କାହିଁକି ନା ଯଦି ବାଙ୍ଗାଲୋରରେ କର୍ଣ୍ଣାଟକ ପୋଲିସ ପାଖରେ କୌଣସି ପ୍ରକାର ଅଭିଯୋଗ ହେଇଥିବ ତାହେଲେ ନିହାତି ପୋଲିସ ଓଡ଼ିଶା ପୋଲିସ ସହିତ ଯୋଗାଯୋଗ କରିବ, ମୟୂରଭଞ୍ଜ ପୋଲିସ ସହିତ ଯୋଗାଯୋଗ କରିବ।
ବିଲକୁଲ।
କିନ୍ତୁ ଏ ନେଇକି ମୟୂରଭଞ୍ଜ ପୋଲିସ ପାଖରେ କୌଣସି ପ୍ରକାର ସେଭଳି ଖବର ଆସିନାହିଁ। ଆଡିସନାଲ ଏସପି ଯାହା କହିଛନ୍ତି, ଯଦି କୌଣସି ପ୍ରକାର ସେଠାକାର ଜିରୋ ଏଫଆଇଆର ହୁଏ, ସେମାନେ ଓଡ଼ିଶାକୁ ଦିଅନ୍ତି, ତାହେଲେ ତଦନ୍ତ କରାଯିବ। ଲବ ହାଁସଦା ଯେହେତୁ ମୟୂରଭଞ୍ଜରେ ତା ସହିତ ଲିଙ୍କ ରହିଛି, ତାକୁ ଖୋଜାଯିବ, ପ୍ରକୃତର ସତ୍ୟାସତ୍ୟ କଣ ଘଟଣା ଅଛି ତାହା ତଦନ୍ତ କରାଯିବ।
ଓକେ, ଲବ ହାଁସଦା କେଉଁଠି ଇଏ ତ ଏପର୍ଯ୍ୟନ୍ତ ଜଣାପଡୁନାହିଁ, କିନ୍ତୁ କଥା ହେଉଛି ଯେ ସାନ୍ତାଳୀ ସମାଜ ଏନେଇ କୌଣସି ପ୍ରତିକ୍ରିୟା ରଖୁଛି କି, ଆକୁ କେମିତି ଦେଖୁଛନ୍ତି?
କିନ୍ତୁ ବର୍ତ୍ତମାନ
ବିରୋଧ କରାଯିବା ଆରମ୍ଭ ହେଲାଣି ମଧ୍ୟ ଏକଥା କୁହାଯାଉଛି।
ନିଶ୍ଚିତ ଦେଖନ୍ତୁ, ଗତ 2-3 ଦିନ ତଳେ ମୟୂରଭଞ୍ଜରେ ଏକ ଆଦିବାସୀ କାର୍ଯ୍ୟକ୍ରମ ରହିଥିଲା, ଯୋଉଟା କି ଲବ ହାଁସଦାକୁ ତାକୁ ସେଠାରେ ତାଙ୍କୁ ଗେଷ୍ଟ ଭାବେ ଡକା ହେଇଥିଲା, କିନ୍ତୁ ଲବ ହାଁସଦା ଅନୁପସ୍ଥିତ ଥିଲେ ବୋଲି ଆମ ପାଖରେ ଯାହା ଖବର ଅଛି। ଆଉ ଯୋଉ ଲୋକମାନେ ଆଜି ତାଙ୍କୁ ଗେଷ୍ଟ ଭାବେ ଯୋଉ ଯୁବପିଢି ଯୋଉମାନେ ଡାକିଥିଲେ ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ସେମାନେ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି। ସେମାନେ କହିଥିଲେ କି ଲବ ହାଁସଦା ଏବେ ବିଦେଶରେ ରହୁଛନ୍ତି। ପ୍ରକୃତରେ ଲବ ହାଁସଦା କୋଉଠି ରହୁଛନ୍ତି ତାହା ସଠିକ ଜଣା ପଡିନାହିଁ। ଆଉ ଲବଙ୍କ ପ୍ରତିକ୍ରିୟା ପାଇଁ ଆମେ ତାଙ୍କ ମୋବାଇଲ ନମ୍ବରରେ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ତାଙ୍କ ମୋବାଇଲ ସୁଇଚ ଅଫ୍ ରହିଛି। ଲବ ହାଁସଦା ଯୋଉଠି ବି ଥାଉ ନା କାହିଁକି, ଲବ ହାଁସଦା ଖୁବ ଚତୁର ଏବଂ ଚାଲାକ ପିଲା। ସେ ହୁଏତ ତାଙ୍କ ହୋଟେଲ ବୟରୁ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ଅନେକ କମ ଦିନରେ ସେ ତାଙ୍କର ଫ୍ୟାନ ଫଲୋଅର୍ସକୁ ବହୁତ ବଢେଇ ପାରିଥିଲେ। ଲବ ହାଁସଦାଙ୍କ ନାଁରେ ଯେତେବେଳେ ଯୋଉ ସଙ୍ଗୀନ ଅଭିଯୋଗ ଆସୁଛି, ନିହାତି ସେ ସମାଜ ସାମ୍ନାକୁ ଆସିକି ତାଙ୍କର ପ୍ରତିକ୍ରିୟା ରଖିବା କଥା, କାହିଁକି ନା ଲବ ହାଁସଦାଙ୍କର ଯୋଉ ଏତେ ପରିମାଣ ଫ୍ୟାନ ଏବେ ଦେଖିବାକୁ ମିଳୁଛି ଫେସବୁକରେ ଏବଂ ସୋସିଆଲ ମିଡିଆରେ ତାଙ୍କ ବିରୋଧରେ ପୋଷ୍ଟ କରିବା ଆରମ୍ଭ କଲେଣି। ଲବଙ୍କର ଯୋଉ ଭଳିଆ ଅଳ୍ପ ଦିନରେ ଏତେ ନାଁ କମେଇଥିଲେ, ଲବ ଏବେ ବିବାଦ ଭିତରକୁ ଟାଣି ହଉଛନ୍ତି। ନିହାତି ଲବ ହାଁସଦା ଆସିକି ସାମ୍ନାରେ ପ୍ରତିକ୍ରିୟା ରଖିବା କଥା। ଏ ଘଟଣା ତାଙ୍କର କଣ ସମ୍ପୃକ୍ତି ରହିଛି ତାହା ମଧ୍ୟ ସେ ନିହାତି ସ୍ପଷ୍ଟ କରିବା କଥା। ଆଉ ଗୋଟେ କଥା କହିବାକୁ ରଖିବାକୁ ଚାହିଁବି, ଲବ ହାଁସଦାଙ୍କ ଅନେକ ଭିଡିଓରେ ସେ ବିବାହ କରୁଥିବାର ଭିଡିଓ ମଧ୍ୟ ଛାଡିଥିଲେ, କିନ୍ତୁ ଏସବୁ ବିବାହର ଭିଡିଓ କେତେ ଦୂର ସତ୍ୟାସତ୍ୟ, କାହିଁକି ନା ଏଇ ଯୋଉ ୟୁଟ୍ୟୁବର ମାନେ କିମ୍ବା ଏଇ ଯୋଉ ବ୍ଲଗର ମାନେ ଅନେକ ସମୟରେ ଅନେକ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି, ନିଜକୁ ଅଳ୍ପ ଦିନ ଭିତରେ ସମାଜରେ ଗୋଟେ ମୁଖ୍ୟ ସ୍ରୋତରେ ବିଭିନ୍ନ ନାମ କମେଇବା, ୟୁଟ୍ୟୁବର ନାମ ୟୁଟ୍ୟୁବରୁ ପଇସା କମେଇବା, ଏଭଳି ଅନେକ।
ୟୁଟ୍ୟୁବ ଟ୍ରାଭେଲ ବ୍ଲଗର ହିସାବରେ ବେଶ ସୁନାମ ଅର୍ଜନ କରିଛନ୍ତି, ନାଁ କମେଇଛନ୍ତି ଲବ ହାଁସଦା, ଖୁବ୍ ପରିଚିତ ବି କମ ଦିନ ଭିତରେ ହୋଇପାରିଛନ୍ତି।